ଗଞ୍ଜାମ ଜିଲ୍ଲାକୁ ବିପଦ ରହିଛି, ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଆମେ କଥା ହେବା ଜିଲ୍ଲାପାଳଙ୍କ ସହିତ ସିଧାସଳଖ। ସାର୍, କ'ଣ କହିବେ, ବର୍ତ୍ତମାନ ଯେଭଳି ଭାବେ ଆଶଙ୍କା କରାଯାଉଥିଲା ସେ ଆଶଙ୍କା କ'ଣ ଟଳିଯାଇଛି ବୋଲି ଆମେ?
ରାଇଟ୍ ନାଉ ସିଚୁଏସନ୍ ଆମର କଣ୍ଟ୍ରୋଲରେ ଅଛି। ତାପରେ ବି ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି କି ଏ ଗୋଟେ ନାଇଟ୍ ଆପଣ ଟିକେ ସଜାଗ ରହନ୍ତୁ, ୱାଚଫୁଲ୍ ରହନ୍ତୁ। ଆମେ ଆମର ସବୁ ଟିମ୍କୁ, ବ୍ଲକ ଲେଭେଲ ଟିମ୍କୁ ବି ନିର୍ଦ୍ଦେଶ ଦେଇଛୁ କି ଯେଉଁ ଲୋକମାନଙ୍କୁ ଆମେ ସିଫ୍ଟ କରିଛୁ ଏବେ ଆଉ ଯେଉଁ ରେଷ୍ଟ ସେଲ୍ଟରରେ ଅଛନ୍ତି, ତାଙ୍କୁ ଆଜି ରାତିରେ ଆମେ ରଖିବୁ। ସକାଳେ କ୍ଲାଇମେଟ୍ ଦେଖିକି ଆମେ ଡିସିଜନ୍ ନେବୁ। ବଟ୍ ବର୍ତ୍ତମାନ ଟିକେ ଟିକେ ପବନ ହେଉଛି, କିଛି କିଛି ଜାଗାରେ ବର୍ଷାର ଅଛି। ସବୁ ବ୍ଲକରେ ଆମେ ବର୍ଷା ଇଏ କେଲୁ, କେତେ ହେଲା ଆମେ ଦେଖିଲୁ ତ ମାନେ 40 mm ପାତ୍ରପୁରରେ ହେଇଛି, ଏମିତି ସୂଚନା ମିଳିଛି। ତାଠୁ ଅଧିକ କେଉଁଠି ହେଇନାହିଁ।
ଆପଣ ସାର୍ ସକାଳୁ ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି, ତ ଆମେ କହିବା ଯୋଉ କୋଉ କୋଉ ଜାଗାକୁ ଯାଇଛନ୍ତି ସାର୍, କୋଉଠି ବର୍ଷା କ'ଣ?
ସକାଳେ ଆମେ ଯାଇଥିଲୁ ଇଏ ସୁରଡ଼ା, ଦେନ୍ ଆସ୍କା, ଭଞ୍ଜନଗର, ଶେରଗଡ଼ା, ତାପରେ ଦିଘାପହଣ୍ଡି, ଦେନ୍ ଚିକିଟି, ରାମ୍ୟପାଟଣା ସାଇଡ୍, ଦେନ୍ ପାତ୍ରପୁର, ତାପରେ ପୁଣି ହିଞ୍ଜଲି, ପୁରୁଷୋତ୍ତମପୁର, ଏ ବିଭିନ୍ନ ଅଞ୍ଚଳରେ ଆଜି ଆମେ ଭେଟ ଦେଇଥିଲୁ, ମୁଁ ଆମର ଟିମ୍।
ଯେମିତି ଆମର ଗୋଟେ ଚ୍ୟାଲେଞ୍ଜ ରହିଥିଲା, କାରଣ ତିତଲି ସମୟରେ ମଧ୍ୟ ଆପଣ ଦେଖିଥିଲେ ଯେ ଆମେ ଦେଖିଥିଲୁ ଯେମିତି ଚିକିଟି ପାତ୍ରପୁର ଅଞ୍ଚଳରେ ଟିକେ ଅସୁବିଧା ଥିଲା, ଅଧିକ କ୍ଷୟକ୍ଷତି ହେଇଥିଲା। ବର୍ତ୍ତମାନ କିଛି ହେଇଛି ସେ ଅଞ୍ଚଳ?
ନା, ସେମିତି କିଛି କ୍ଷୟ ନାହିଁ। ବର୍ଷା ହିଁ ହେଲା ନାହିଁ ଯେ ବେଶୀ, ତ କ୍ଷୟ କଣ ହେବ?
ସାର୍, କିଛି ଏଭାକୁଏସନ କରାଯାଇଛି, ଲୋକଙ୍କୁ ଥଇଥାନ କରାଯାଇଛି?
ନା, ଏବେ ଲୋକମାନଙ୍କୁ ଆମେ ତ ପୁଣି ଆମର ବିଡ଼ିଓ ମାନେ ତାଙ୍କ ଲେଭେଲରେ ମିଟିଂ ନେଉଛନ୍ତି ଆଉ ଲୋକମାନଙ୍କୁ ସଜାଗ ରହିବା ପାଇଁ ଅନୁରୋଧ କରୁଛନ୍ତି, କାହିଁକି ପୁଣି ରାତିରେ ପୁଣି ଯଦି କିଛି ହେବ ବର୍ଷା ବଗେରା ତ we should be alert. But till ଏବେ ଯେହେତୁ ଲ୍ୟାଣ୍ଡଫଲ୍ ହେଇଯାଇଛି ତ ଅଧିକ ସମ୍ଭାବନା ଲାଗୁନାହିଁ ସେମିତି।
ଧନ୍ୟବାଦ ସାର୍। ତ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯଦିଓ ସଙ୍କଟ ଟଳି ନାହିଁ ଏଇ, ତଥାପି ଆଲର୍ଟ ରହିବା ପାଇଁ କହିଛନ୍ତି ଏବଂ ଯେଭଳି ଭାବେ ଲୋକଙ୍କୁ ଥଇଥାନ ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଲୋକଙ୍କୁ ଥଇଥାନ କରାଯିବ ଏବଂ ଯେଭଳି ଭାବେ କୌଣସି ଅଘଟଣ ନ ଘଟିବ ସେ ନେଇ ଆଗୁଆ ପଦକ୍ଷେପ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଯାହା ସିଚୁଏସନ୍ ରହିଛି ଯେ ଲ୍ୟାଣ୍ଡଫଲ୍ କରିସାରିବା ପରେ ମଧ୍ୟ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେଭଳି କୌଣସି ବଡ଼ ଧରଣର ବର୍ଷା ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରେ ହେଇନଥିବା ସେ ଆମକୁ ସୂଚନା ଦେଉଥିଲେ। ଗୋପାଳପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।